ସବୁ ମିଶିକିରି ଗୋଟିଏ ଜାଗାରେ କରିଦିଅନ୍ତୁ। ଗୋଟେ ଗୋଦାନ ହବ, ଯାହା ଆପଣମାନଙ୍କ ଭିତରେ କଥା ହେଇକି ତାକୁ ରଖିଦିଅନ୍ତୁ, ଗୋଟେ ଦାନ ଟଙ୍କା ରଖିଦିଅନ୍ତୁ, ସେ ଗୋମୟ ପିଣ୍ଡ ସହିତ ଉତ୍ସର୍ଗ ହେଇଯିବ। ଦିଅ ବାକ୍ୟ। ବୋଲ ଆନନ୍ଦ କୁମାର ହରି ହରି। କୁସୁମ ପାଣି ଦୀପ ଗୋଟେ ଦେଖେଇ ଦିଅ, ଦେଖେଇ ଦିଅ। ମାଙ୍କ ଉପରେ ପକେଇ ଦିଅ।
କଣ ଚଲେଇଛୁ? କହୁନୁ ଭଗବାନ ଜାଣିଛୁ କହ, ଭଗବାନ ଜାଣିଛୁ କହ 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 କହୁନୁ କହ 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 କହ। ହୁଁ। ମେଡ଼ିକାଲ ପୁରେଇ କଣ କଲୁଣୁ ଅବସ୍ଥା ନିଜର ଦେଖିଛୁ? ମୋ ଅବସ୍ଥା ସେମିତି ତୋର ଅବସ୍ଥା। ସତ କଥା ଯୋଉଟା, ମୁଁ କାହିଁ ଖରାପ ଭାବିବି ନା କଣ? କଥା ଉଠେଇଲୁ। ଦେଖୁ, ଆଜି ଏତେ ଦିନ ପରେ ଆଙ୍କୁ ଦେଖିଲି, ବିଶ୍ୱାସ କରିବୁନି, ଏତେ ଦିନ ପରେ ଆଙ୍କୁ ଦେଖିଲି। ମୋ ପୁଅ ଫଟୋ ବୟସ। ହଁ। ମୋ ପୁଅ ବୋଲି ତୋ ପୁଅ ବୋଲି ନମ୍ବର।
4 ତାରିଖରେ ଅଛି।
ହୁଁ।
କାହ୍ନା।
କାହ୍ନା? କୋଉ କାହ୍ନା?
ରୋବୋ।
ଆଁ?
ରୋବୋ।
ରୋବୋ ମାନେ ଆମ ଯୋଉ ଆମ ଭାଇରସ କାହାକୁ? ଅନନ୍ୟା ସେ ବା ଆଦା ସହିତ ଫେର କରିଦେଇଛି, ଜାଣିଲୁ?
ଏଟା ଦେ, ମୁଁ ଚୁପଚାପ ନେଇ ଘରକୁ ପଳେଇ ଯାଉଛି।
ଆରେ କାଳିଆ ଆମ ରୋବୋଟ ଭଳିଆ ବହୁତ ସିଏ।
ଓମ୍ ଓମ୍ ଔଷଧି ହଂସେ ଧାମ୍ନ ଧାମ୍ନ ରାଜନ୍ୟତतो वरुणो च दुनियाति वरुणेति सपामहे वरुणो मुञ्च यदाहुरत्नामिति वरुणेति सपामहे वरुणो मुञ्च। ओम हविष्मती महापो हविष्मान् आदिवासति हविष्मान् देवोऽध्वरो हविष्मान् अस्तु सूर्यः। रामस्वं पुरुषाणः अश्वं युवां रथमध्या हस्तिनाद प्रमोदिनि श्रियं देवीमुपह्वये श्रीर्मा देवी जुषतां कांसो पुत्रां हिरण्यप्राकारा मात्रां ज्वलन्तीं तृप्तां तर्पयन्तीं पद्मे स्थितां पद्मवर्णां तामिहोपह्वये श्रियं। चन्द्रां प्रभासं अलक्ष्मीर्मे मुच्यतां त्वास्तु मे। आदित्यवर्णे तपसोऽधिजातो वनस्पतिस्तव वृक्षो बिल्वः तस्य फलानि तपसा मुदन्तो मायान्तरायाश्च मह्यालक्ष्मीः। उपैतु मां देवसखा कीर्तिश्च मणिना सह प्रादुर्भूतस्मि राष्ट्रेऽस्मिन् कीर्तिवृद्धिं ददातु मे। कृत्तिवासमलां ज्येष्ठां मलक्ष्मीं नाशयाम्यहम्। अभूतिमसमृद्धिं च सर्वामिन्द्रो गमे गृहात्। गन्धद्वारां दुराधर्षां नित्यपुष्टां करीषे ईश्वरीं सर्वभूतानां तामिहोपह्वये श्रियं। मनसा काममाकुतिं वाचसत्यमसीमहि पशूनां रूपमन्नस्य मयि श्रीशयतां यशाः। मयि सम्भवसर्वा प्रियं वा श्रियमेतु मे।
ଇଷ୍ଟଦେବୀ ପତ୍ନୀं କ୍ଷମାं ଦେବୀं ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀ ପ୍ରିୟ ସଖୀं ଭୂମି ନମାମ୍ୟଚ୍ୟୁତବଲ୍ଲଭା। ମହାଲକ୍ଷ୍ମୀ ଚ ବିଦ୍ମହେ ଶ୍ରୀବର୍ଣସ୍ୱମାୟୁଷ୍ୟମାରୋଗ୍ୟମାବିଧା ଶୋଭମାनं ମହୀୟତେ ଧନଧାନ୍ୟ ଦୀର୍ଘମାୟୁଃ। ବର୍ତ୍ତମାନ ମାଙ୍କର ଦିବ୍ୟ ସ୍ନାନ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ। ବୃଷ୍ଟି ଯେମିତି ଆକାଶରୁ ମେଘ ହୁଏ, ମାଙ୍କର ମସ୍ତକ ଉପରେ ସହସ୍ର ଧାରା ପ୍ରବାହିତ ହେଉଛି। ଆକାଶରୁ ମେଘ ହେବା ମାଙ୍କର ଜନ୍ମ ସ୍ନାନ ପରେ
ସାଇଡ୍ ଦେଇ କରିବ ନା ଆଉ କଣ ସୁଟିଂ ହେଇଯିବ। ମଣିଷ ଗୁଡ଼ା ତ।
ଶୟନ କରାଯାଏ। ତେଣୁ ନିଦ୍ରା କଳସ ବସାଇ ଆପେ ଆପେ ପ୍ରାର୍ଥନା କରିବେ, ହେ ନିଦ୍ରା ଦେବୀ, ହେ ନିଦ୍ରା ଦେବୀ, ତୁମେ ଆମ ମାଙ୍କର ନିଦ୍ରା ପହିଲି ନିଦ୍ରା ସୁଖ ନିଦ୍ରାରେ ଆସି ବିରାଜମାନ କର। ଏ ଯୋଉ ଦିବ୍ୟ କାର୍ଯ୍ୟକ୍ରମ, ଏ ଯୋଉ ଦିବ୍ୟ କାର୍ଯ୍ୟକ୍ରମକୁ ଆମେ କରିପାରୁଛେ, ଏହା ହେଉଛି ଆମମାନଙ୍କର ପୂର୍ବଜନ୍ମର ସୁକୃତ। ଦେବଲୋକର ତ୍ୱମେକା ଭଗବାନ। ନୀରାଜनं ସୁମାଙ୍ଗଲ୍ୟं କର୍ପୂରେଣ ସମନ୍ୱିतं ଚନ୍ଦ୍ରାର୍କବହ୍ନିସଂଯୁଗम् ଇଷ୍ଟଦେବୀं ନମାମ୍ୟହम्।